ଥଣ୍ଡାର ମାତ୍ରା ସହର ଅପେକ୍ଷା ଗ୍ରାମାଞ୍ଚଳ ତ ଅଧିକା ରହିଥାଏ, ତାପରେ ବି କୁଲଢିଆ ଭିତରେ ଆମେ ଅଛୁ ରିସିଆ ନେଚର ପାର୍କ ପାଖରେ, ଯେଉଁଠି ଥଣ୍ଡାର ମାତ୍ରା ବେଶ ଅନୁଭୂତ ହେଉଛି। ପର୍ଯ୍ୟଟକମାନେ ବି ଏଇଠି ରହୁଛନ୍ତି। ତେବେ ଥଣ୍ଡା ରାତି ହେଲେ ଅଧିକା ପରିମାଣରେ ଅନୁଭୂତ ହେଉଛି ଏବଂ ମୋ ପଛପଟ ଦୃଶ୍ୟ ବି କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଭାବରେ କାକରର ମାତ୍ରା ରହିଛି। ଏଇଥିରୁ ତ ଅନୁଭୂତ କରିହେଉଛି ଯେ ଏଠାରେ ଥଣ୍ଡା କିଭଳି କ'ଣ ରହୁଛି। ଏହାପରେ ଆମେ ଆଲୋଚନା କରିବା ରାତିରେ ରହିଥିବା ଏଠି ପର୍ଯ୍ୟଟକଙ୍କ ସହିତ, କେତେ ପରିମାଣର ଥଣ୍ଡା ଥିଲା ଏବଂ କିଭଳି କାଲି ରାତି ଯାପନ କଲେ। କ'ଣ କହିବେ ଆଜ୍ଞା, ନେଚର କ୍ୟାମ୍ପ ଭିତରେ ତମ୍ବୁ ଭିତରେ ଆପଣ ରହିଥିଲେ, ଅନୁଭୂତି କେମିତି ଥିଲା ଆଉ ଥଣ୍ଡାର ମାତ୍ରା କେମିତି?
ରାତିରେ ପ୍ରବଳ ଥଣ୍ଡା, 7-8 ଡିଗ୍ରୀ ହେଇଯାଉଛି ଥଣ୍ଡା। ଆଉ କାମ୍ କ୍ୱାଇଟ୍, ବଢ଼ିଆ ଜାଗା ରହିବା ପାଇଁ।
ଆପଣ କେଉଁଠୁ ଆସିଥିଲେ ଏବଂ ସେଠିକାର ଥଣ୍ଡା ଏଠିକାର ଥଣ୍ଡା ଭିତରେ କେତେ?
ଭୁବନେଶ୍ୱରରୁ ଆସିଥିଲୁ। ଭୁବନେଶ୍ୱରରେ ବି ଥଣ୍ଡା ଅଛି, ଏଠି କିନ୍ତୁ ଜଙ୍ଗଲ ମାନେ ବହୁତ ଥଣ୍ଡା ଅଛି।
ହାତ ଗୋଡ଼ କୋଲାପ ହେଇଯାଉଥିଲା?
ହାତ ଗୋଡ଼ କୋଲାପ୍ସ ହେଇଯାଉଛି।
ନିଶ୍ଚିତ ଭାବରେ ରାତି ସାରା ତ ଏନ୍ଜୟ କରିଛନ୍ତି, ଅଲଗା ଅନୁଭୂତି ତ ନେଇଛନ୍ତି। ଆଲୋଚନା କରିବା ଏଠିକା ଜଣେ ଷ୍ଟାଫଙ୍କ ସହିତ, କେମିତି କ'ଣ ଆଜ୍ଞା ଥଣ୍ଡା ଅନୁଭୂତ ହେଉଛି ଏଠି ଆଉ କେତେ କଷ୍ଟଦାୟକ ଏଠିକା କାମ କରିବା ପାଇଁ ରାତିରେ?
ଦେଖନ୍ତୁ, ଥଣ୍ଡା ତ ନିଶ୍ଚିତ ଅଧିକ ରହୁଛି ଏଠି। ମାନେ ରାତି ଯେତେ ବଢ଼ୁଛି ଥଣ୍ଡା ଅଧିକ ବଢ଼ୁଛି। ମାନେ କାମ କରିବା ପାଇଁ ବହୁତ କଷ୍ଟ ହେଉଛି, ହାତ ଗୋଡ଼ କୋଲାପ୍ସ ମାରିଯାଉଛି। ମାନେ ରାତିରେ ଅଧିକ ଥଣ୍ଡା ରହୁଛି, ଲୋକ ଏଠି ଟିକେ କଷ୍ଟ ହେଉଛି। ଆଉ ଯାହା ବି ହେଲେ ତ ଆମକୁ କରିବା ପାଇଁ ପଡ଼ିବ।
ପର୍ଯ୍ୟଟକ କିଭଳି କ'ଣ ଆସୁଛନ୍ତି, ଏ ଥଣ୍ଡାର ଅନୁଭୂତି କେତେ ନେଇକି ଯାଉଛନ୍ତି, ନିଆରା ଅନୁଭୂତି ଥଣ୍ଡାର କ'ଣ ପାଉଛନ୍ତି ପର୍ଯ୍ୟଟକ, ଆଉ ପର୍ଯ୍ୟଟକ ସବୁ କେଉଁଠୁ କେଉଁଠୁ ବେଶୀ ପର୍ଯ୍ୟଟକ ଏଠି ବୁକିଂ ହେଇକି ଆସୁଛନ୍ତି?
ପର୍ଯ୍ୟଟକ ବେଶୀ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ, ଓଡ଼ିଶାରୁ ବି ବହୁତ ଆସୁଛନ୍ତି। ଆଉ ଥଣ୍ଡାର ତ ମଜା ନିଶ୍ଚିତ ନେଉଛନ୍ତି, ବନଫାୟାରର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ତ ଥଣ୍ଡାକୁ ନିଶ୍ଚିତ ସେମାନେ ଅନୁଭବ କରୁଛନ୍ତି ଆଉ ମଜା ବି ନେଉଛନ୍ତି।
ଅନ୍ୟ ଜାଗା ଅପେକ୍ଷା କୁଲଢିଆ ଭିତରର ଥଣ୍ଡା ଅଧିକ ନା?
ନିଶ୍ଚିତ, କୁଲଢିଆ ଭିତରେ ଯେହେତୁ ଜଙ୍ଗଲ ଅଛି, ଥଣ୍ଡାଟା ଅଧିକ ରହୁଛି।
ନିଶ୍ଚିତ ଭାବରେ ନିଆରା ମଜା ନେବା ପାଇଁ ନୂଆ ଜାଗାକୁ ବୁଲିବାକୁ ପର୍ଯ୍ୟଟକ ଧାଇଁ ଆସୁଛନ୍ତି। ୟାରି ଭିତରେ ଥଣ୍ଡାର ଅନୁଭୂତି ମଧ୍ୟ ବେଶ ସାଉଁଟୁଛନ୍ତି, କାହିଁକିନା ଥଣ୍ଡା ବହୁ ପରିମାଣରେ କୁଲଢିଆ ଯେହେତୁ ଚାରିପଟ ଜଙ୍ଗଲ ସଂରକ୍ଷିତ ଅଭୟାରଣ୍ୟ, ତା ଭିତରେ ଥଣ୍ଡାର ମାତ୍ରା ଅଧିକ ରହୁଛି। ଏହାରି ଭିତରେ ପ୍ରକୃତି ନିବାସ ପାଖରେ ପର୍ଯ୍ୟଟକମାନେ ବୁଲିବା ପାଇଁ ସେ ସୁଯୋଗ ବି ହାତଛଡ଼ା କରୁନାହାନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।